ଫିଟୁଛି ଅର୍ଚ୍ଚନାଙ୍କ କଳାକାରନାମାର ଗୁମର। ଅର୍ଚ୍ଚନା ନାଗଫାଶରେ ପଡ଼ିଥିବା ରାଜନେତା ଓ ବ୍ୟବସାୟୀଙ୍କୁ ନାନା କେଳେଙ୍କାରୀ ବାହାରିବାରେ ଲାଗିଛି। କିଏ ବୁଲାଇବାକୁ ନେଉଛି ତ କିଏ ବ୍ଲାକମେଲର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଗଡୁଛି। ଏହାରି ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର ଏକ ଦାମୀ ସ୍ପୋର୍ଟସ ବାଇକ୍ ଗାଏବ ହୋଇଯାଇଛି। ସେପଟେ ଅର୍ଚ୍ଚନାଙ୍କ ମାମଲାଟି ସମ୍ବେଦନଶୀଳ ହୋଇଥିବାରୁ ତାଙ୍କୁ ଜେଲରେ ଜେରା କରିବାକୁ ପୋଲିସ ସଜବାଜ ହେଉଛି। ପଳାଶୁଣି ସତ୍ୟବିହାର ସ୍ଥିତ ବଙ୍ଗଳାରେ ଜଗବନ୍ଧୁ ନିଜ ଦାମୀ ବାଇକ୍ ହାର୍ଲି ଡେଭିଡସନ୍ ରଖିଥିଲେ। କିନ୍ତୁ କିଛିଦିନ ତାଙ୍କୁ ବାଇକ୍କୁ ଜଣେ ସାଙ୍ଗ ଆପାର୍ଟମେଣ୍ଟରୁ ନେଇଯାଇଥିଲେ। ରସୁଲଗଡ଼ ସ୍ଥିତ ଉକ୍ତ ଆପାର୍ଟମେଣ୍ଟର ବେସମେଣ୍ଟରେ ଏହି ବାଇକ୍ଟି ଥିଲା। ଉକ୍ତ ଆପାର୍ଟମେଣ୍ଟରେ ସିସି କ୍ୟାମେରା ଫୁଟେଜରୁ ଜଣାପଡୁଛି, ଏ ବାଇକ୍କୁ ଏକ ଟାଟା ଏସି ଗାଡ଼ିରେ ଅନ୍ୟତ୍ର ନିଆଯାଉଛି। ଉକ୍ତ ବାଇକ୍ ଉପରେ ଏକ ପାଲ ଗୁଡ଼ାଯାଇଛି। ପୁଲିସ ସନ୍ଦେହ କରୁଛି, ବାଇକ୍ ନେବା ପଛରେ ଜଗବନ୍ଧୁଙ୍କର ହାତ ଥିବା ଅନୁମାନ କରାଯାଉଛି। ଅର୍ଚ୍ଚନାଙ୍କୁ ରିମାଣ୍ଡ ନେଇ ପୁଲିସ ପୂର୍ବରୁ ଯୋଜନା କରିଥିଲା। ମାତ୍ର ମାମଲାଟି ସମ୍ବେଦନଶୀଳ ଥିବାରୁ ଦର୍ଶାଇ ଅର୍ଚ୍ଚନାକୁ ଜେଲରେ ଜେରା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଦେଖିବାକୁ ବାକି ରହିଲା କେବେ ଅର୍ଚ୍ଚନାର ତଥ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।